ମୋର ଜୁହାର। ମୋର୍ ନାଁ ହେଲା ରାନୀ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୁଜି ଉପମା କର୍ମି। ସୁଜି ଉପମା ଲାଗି କାଣା କାଣା ସବୁ ସାମାନ ଦରକାର ଯେ ଆସୁନ୍ ଦେଖ୍ମା। ସୁଜି ଅଧା କେଜି, ମଟର, ଗୋଟେ ପିଆଜ, 2 ଚାମଚ ଚିନି, ଗୋଟେ ଆଲୁ, ମୁଗଫୁଲି ଏଇଟା ଭାଜିଲାଟା ଏଇଟା, ଗୋଟେ ବିଟରୁଟ୍, ବିନ୍ସ, ଗାଜର, ଇତି ହେଲା କାଜୁ, ହିଙ୍ଗ, ଜିରା, ବିରି ଦାଲ ଆଉ ଚନା ଦାଲ ଏଇଟା, କଞ୍ଚା ମିର୍ଚା ଆରୁ ଭୁର୍ସଙ୍ଗ ପତ୍ର। ଉପମା କରବାର୍ ଲାଗି ତେଲ। ଏବେ ସୁଜିକେ ଭାଜ୍ମି। ଏବେ କଢ଼େଇ ତତଲା ନା ଗରମ କରିଦେଇଥିନି। ଏବେ ସୁଜି ଭାଜ୍ମି। ସୁଜିକେ 3-4 ମିନିଟ୍ ଭାଜ୍ମି ଲାଲ ହେବାର୍ ତକ୍। ସୁଜିଟା ଭାଜି ହେଇଗଲାନ, ଏବେ ଏଟାକେ ବାହାର କରିଦେମି। ଏବେ କଢ଼େଇରେ ତେଲ ଟିକେ ଦେମି। ଏଇଟା ତେଲ ଗରମ ହେଲାନ, ଏବେ କାଜୁ ଟିକେ ଭାଜିଦେମି। ଏଟା ଭାଜି ହେଇଗଲାନ, ଏବେ ବାହାର କରିଦେମି। ଆଉ ଟିକେ ତେଲ ଦେମି ଏଥି। ତାପରେ ଜିରା ପକାମି, ତେଲ ତତଲାନ। ତାପରେ ଚନା ଡାଲ, ବିରି ଡାଲ ପକେଇଦେମି, ଭୁର୍ସଙ୍ଗ ପତ୍ର, କଞ୍ଚା ଲଙ୍କା। ଏବେ ପିଆଜ ପକାମି। ପିଆଜକେ ଟିକେ ଭାଜିମି। ଏବେ ହିଙ୍ଗ ଟିକେ ପକାମି। ଏବେ ଆଲୁ ପକାମି। ଆଲୁ ଟିକେ ଭାଜି ହେଇଗଲେ ପରିବା ପକାମି। ଗାଜର ପକାମି, ବିନ୍ସ, ମଟର, ବିଟ୍, ଏଟାକେ ଟିକେ ଭାଜିଦେମି। ଏବେ ତାର ଉପରେ ପାଣି ଦେମି ପରିବା ସିଝବାର୍ ଲାଗି। ଉପମାରେ ଯେତେ ଲୁଣ ଲାଗ୍ବା ମୁଇଁ ଦେଇ ଦଉଛେଁ। ଏବେ ଏଟା ପରିବା ଟିକେ ସିଝବା 3-4 ମିନିଟ୍। ପରିବା ସିଝିଲାନ, ବାଦାମ ପକେଇଦେମି, କାଜୁ ପକେଇଦେମି, ଚିନି 2 ଚାମଚ ପକେଇଦେମି, ଟିକେ ଘାଣ୍ଟି ଦେମି। ଏବେ ସୁଜି ପକାମି। ସୁଜି ସିଝବାର୍ ତକ୍ ଏଟା ଘାଣ୍ଟମା। ଏଇଟା ଆମର ସୁଜି ଉପମା ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିକରି ଏଟାକେ 5 ମିନିଟ୍ ଢାବିଦେମା।
ଏବେ ଢାବି ଦେମି ଏଟାକେ, 5 ମିନିଟ୍ ପରେ ବାହାର କରମି। ହେଇଗଲାନ 5 ମିନିଟ୍, ଏବେ ଗୋଟେ ପ୍ଲେଟ୍କେ ବାହାର କରିଦେମି। ଆମ ସୁଜି ଉପମା ରେଡ଼ି ହେଇଗଲା। ଏଟା ଘରେ କରିକିରି ଖାଇବେ, ବହୁତ ଭଲ ଲାଗ୍ସି, ବହୁତ ହେଲ୍ଦି ବି ଆଉ ଜଲ୍ଦି ବି ହେଇଯାଏସି। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗ୍ବା। ଯଦି ବି ଭଲ ଲାଗ୍ବା ବୋଲେ ଲାଇକ୍ଟେ କରିବେ, ସେୟାର କରିବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ରହୁଛେଁ, ଜୁହାର।